ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 19 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଡିଏଲ୍ ପାଇଁ ଆସନ୍ତା 26ରୁ ଅନଲାଇନ୍ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ। ଡ୍ରାଇଭିଂ ଲାଇସେନ୍ସର ନବୀକରଣ ପାଇଁ ବାଧ୍ୟତାମୂଳକ ହେବ ଅନଲାଇନ୍ ଡାକ୍ତରୀ ପ୍ରମାଣପତ୍ର। 40 ବର୍ଷ ବୟସରୁ ଅଧିକ ଆବେଦନକାରୀଙ୍କ ପାଇଁ ଏହି ନିୟମ ଲାଗୁ ହୋଇଛି। ବର୍ତ୍ତମାନ ଆବେଦନକାରୀମାନେ ଏକ କାଗଜ ଫର୍ମାଟରେ ମାନୁଆଲ ଡାକ୍ତର ପ୍ରମାଣପତ୍ର ଦେଉଛନ୍ତି। ତେଣୁ ଆବେଦନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ପ୍ରକୃତ ଡାକ୍ତରଙ୍କ ଦ୍ୱାରା ଉପଯୁକ୍ତ ଡାକ୍ତରୀ ପରୀକ୍ଷା, ଏମ୍ସିଆଇ ଅଧୀନରେ ପଞ୍ଜୀକରଣ ସହିତ ଏମ୍ବିବିଏସ୍ ଡିଗ୍ରୀ ଧାରକ ନିଶ୍ଚିତ କରିବାକୁ ଏସ୍ଟିଏ ଓଡ଼ିଶା ଏକ ନୂତନ ଅନଲାଇନ୍ ଡାକ୍ତର ପଞ୍ଜୀକରଣ ପୋର୍ଟାଲ ବିକଶିତ କରିଛି, ଯେଉଁଠାରେ ପ୍ରାୟ 167 ଏମ୍ବିବିଏସ୍ ଡାକ୍ତର ପଞ୍ଜୀକୃତ ହୋଇଛନ୍ତି। ସେମାନେ ଅନଲାଇନରେ ସାରଥୀ ପୋର୍ଟାଲ ମାଧ୍ୟମରେ ଡିଏଲ୍ ଓ ଏଲ୍ଏଲ୍ ଆବେଦନକାରୀଙ୍କୁ ଡାକ୍ତରୀ ପ୍ରମାଣପତ୍ର ଦେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ଭାବ୍ୟ ତାଲିକାକୁ ନେଇ ତେଜୁଛି ଅସନ୍ତୋଷ। ଜିଲ୍ଲାରେ ସରପଞ୍ଚ ବିଡିଓ ମୁହାଁମୁହିଁ, ପରସ୍ପର ବିରୋଧରେ ଦେଲେ ଏତଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ଭାବ୍ୟ ତାଲିକାକୁ ନେଇ ତେଜୁଛି ଅସନ୍ତୋଷ। ଘର ଆବଣ୍ଟନ ତାଲିକାରେ ପକ୍ଷପାତିତା କରାଯାଇଥିବା ଅଭିଯୋଗ ଆଣିଛନ୍ତି କୋରାପୁଟ ଜିଲ୍ଲାର ଏକାଧିକ ସରପଞ୍ଚ। ଘଟଣାକୁ ନେଇ ବନ୍ଧୁଗାଁ ବ୍ଲକରେ ସରପଞ୍ଚ ଓ ବିଡିଓ ମୁହାଁମୁହିଁ। ଆବାସ ଯୋଜନା ତାଲିକାକୁ ବାଦ୍ ପଡ଼ିବା ପରେ ଅଭିଯୋଗ କରିବା ପାଇଁ ସ୍ଥାନୀୟ ସରପଞ୍ଚମାନେ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ସେଠାରେ ବିଡିଓ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ଉଭୟ ବିଡିଓ ସରପଞ୍ଚମାନେ ପରସ୍ପର ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ଲୋଗୋକୁ ନେଇ ଚେତାଇଲା ବିଜେପି, ଜବାବ ରଖିଲା ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାଥମିକ ପର୍ଯ୍ୟାୟରେ 2.29 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଛି। ହେଲେ ଏହି ଯୋଜନାରେ ଲୋଗୋକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯେଉଁ ବିବାଦ ଥିଲା, ତାହା ପୁଣିଥରେ ଆରମ୍ଭ ହେବାକୁ ଯାଉଛି ବୋଲି ଆଭାସ ମିଳିଛି। ନିର୍ବାଚନ ବେଳେ ଭୋଟ ମାଗିବାରେ ଯେଉଁ କିଛି ପ୍ରସଙ୍ଗ ଗୁରୁତ୍ୱ ବହନ କରେ, ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟତମ। ବିଜେଡି ଏହାକୁ ବିଜୁ ପକ୍କା ଘର ଯୋଜନା କହୁଥିବା ବେଳେ ବିଜେପି କୁହେ ଘର କେନ୍ଦ୍ରର ମୋଦି ସରକାର ଦେଉଛନ୍ତି। ଏନେଇ ଆଜି ପ୍ରେସମିଟ୍ କରି ବିଜେପି କହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କ ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ଅଟେ। କୌଣସି ମତେ ଏହାର ନାମକରଣ ଏବଂ ଲୋଗୋକୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ ଭାବେ କେନ୍ଦ୍ରୀୟ ଗାଇଡଲାଇନରେ ଉଲ୍ଲେଖ ଅଛି। ଯଦି ନାମ କିମ୍ବା ଲୋଗୋ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର କୌଣସି ଚକ୍ରାନ୍ତ କରୁଥିବେ, ତାହେଲେ ତାକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ ଏବଂ ଏହା ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଏହି ରାଜ୍ୟରେ ଛୁଆ ଜନ୍ମ କଲେ ମିଳୁଛି ଟଙ୍କା, ଏହା ସହ ଏକ ବର୍ଷ ପର୍ଯ୍ୟନ୍ତ ମିଳୁଛି ଛୁଟି। ସିକିମ୍ ହେଉଛି ଦେଶର ପ୍ରଥମ ରାଜ୍ୟ ଯିଏକି ଏଭଳି ସଂକଳ୍ପ ପାରିତ କରିଛି। ଦେଶର ସର୍ବନିମ୍ନ ଜନବହୁଳ ରାଜ୍ୟରେ ପ୍ରଜନନ ହାର ହ୍ରାସ ପାଇବା ପାଇଁ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ପ୍ରସବକୁ ଉତ୍ସାହିତ କରିବାକୁ ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଲକ୍ଷ୍ୟ ରଖିଛନ୍ତି। କ'ଣ ମିଳିବ ଲାଭ? ଦ୍ୱିତୀୟ ସରକାରୀ ସନ୍ତାନ ପ୍ରସବ କରୁଥିବା ମହିଳା ସରକାରୀ କର୍ମଚାରୀଙ୍କ ବେତନରେ ବିଶେଷ ବୃଦ୍ଧି ଘଟିବ। ଅନ୍ୟପକ୍ଷରେ ଯଦି ଜଣେ ସରକାରୀ ମହିଳା କର୍ମଚାରୀ ତୃତୀୟ ସନ୍ତାନ ଜନ୍ମ ଦିଅନ୍ତି, ତାହେଲେ ତାଙ୍କ ଦରମା ଦୁଇଗୁଣ ବୃଦ୍ଧି ପାଇବ। ଯଦି କୌଣସି ମହିଳା ସନ୍ତାନ ପ୍ରସବ କରନ୍ତି, ତେବେ ତାଙ୍କୁ 365 ଦିନର ମାତୃତ୍ୱ ଛୁଟି ଦିଆଯିବ। ପିତା ପିତୃତ୍ୱ ଛୁଟି ପାଇବ, ଯଥା 30 ଦିନ ପାଇଁ ପିତୃତ୍ୱ ଛୁଟି। ନ୍ୟୁଜ୍ ଏଜେନ୍ସି ପିଟିଆଇ ସିଏମ୍ ତମାଙ୍ଗଙ୍କ ଉଦ୍ଦେଶ୍ୟରେ କହିଛି, ହ୍ରାସ ପାଉଥିବା ପ୍ରଜନନ ହାରକୁ ସ୍ଥାନୀୟ ଲୋକଙ୍କୁ ଅଧିକ ସନ୍ତାନ ପ୍ରସବ କରିବାକୁ ଉତ୍ସାହିତ କରିବା ଆବଶ୍ୟକ। ଆଇଭିଏଫ୍ ଏହି ପ୍ରକ୍ରିୟା ମାଧ୍ୟମରେ ପିଲାମାନଙ୍କୁ ଜନ୍ମ ଦେଉଥିବା ସମସ୍ତ ମାଆଙ୍କୁ 3 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 38 ଜଣ ମହିଳା ଆଇଭିଏଫ୍ ସୁବିଧା ସହିତ ଗର୍ଭବତୀ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେକ ମଧ୍ୟ ମା ହୋଇସାରିଛନ୍ତି।